ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ସାରା ଦେଶରେ ପାଳିତ ହେଲା 74ତମ ସ୍ୱାଧୀନତା ଦିବସ। ନୂଆଦିଲ୍ଲୀ ଲାଲକିଲ୍ଲାର ପ୍ରାଚୀରରେ ଜାତୀୟ ପତାକା ଉତ୍ତୋଳନ କରି ରାଷ୍ଟ୍ରକୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରୀୟ ସମର ସ୍ମାରକୀରେ ଶହୀଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଜଘାଟରେ ମୋଦିଙ୍କ ଶ୍ରଦ୍ଧାଞ୍ଜଳି। ଲାଲକିଲ୍ଲାର ପ୍ରାଚୀର ଉପରୁ ପ୍ରଧାନମନ୍ତ୍ରୀଙ୍କ ଘୋଷଣା, ଉଭୟ ସନ୍ତ୍ରାସବାଦ ଓ ସମ୍ପ୍ରସାରଣବାଦ ବିରୋଧରେ ଲଢ଼ିବ ଭାରତ। ଏଲ୍ଓସି ଠାରୁ ଏଲ୍ଏସି ପର୍ଯ୍ୟନ୍ତ ସୀମାନ୍ତ ଆଜି ସୁରକ୍ଷିତ। ସାହସିକତା ପାଇଁ ଭାରତୀୟ ସେନାଙ୍କୁ ଭୂୟସୀ ପ୍ରଶଂସା। ଚୀନ ଓ ପାକିସ୍ତାନକୁ ପରୋକ୍ଷ ଚେତାବନୀ। ଆତ୍ମନିର୍ଭରଶୀଳ ଭାରତ ଉପରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱାରୋପ। ଆତ୍ମନିର୍ଭର ଭାରତର ସ୍ୱପ୍ନ ପରିଣତ ହୋଇଛି ସଂକଳ୍ପରେ। ଭୋକାଲ ଫର ଲୋକାଲ ହେଉଛି ସମୟର ନୂତନ ମନ୍ତ୍ର। ଭାରତ ଆତ୍ମନିର୍ଭରଶୀଳ ହେଲେ ବିଶ୍ୱର ବିକାଶରେ ଦେଇପାରିବ ଅବଦାନ। ଦେଶରେ ନୂଆ କ୍ରାନ୍ତି ଆଣିବ ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ। ପ୍ରତ୍ୟେକ ନାଗରିକଙ୍କୁ ମିଳିବ ହେଲ୍ଥ I card. ନୂତନ ରାଷ୍ଟ୍ରୀୟ ଶିକ୍ଷାନୀତି ଛାତ୍ରଛାତ୍ରୀଙ୍କୁ ବନାଇବ ଗ୍ଲୋବାଲ ସିଟିଜେନ। ତିନୋଟି କରୋନା ଭ୍ୟାକ୍ସିନର ବିକାଶ ପାଇଁ ଚାଲିଛି କାର୍ଯ୍ୟ। 24 ଘଣ୍ଟାରେ କରୋନାରେ ଗଲା 996 ଜଣଙ୍କ ଜୀବନ। 65,002 ଜଣ ଆକ୍ରାନ୍ତ, 57,381 ଜଣ ସୁସ୍ଥ। ଦିନକ ଭିତରେ ରେକର୍ଡ ସଂଖ୍ୟକ 8,60,000 ନମୁନା ପରୀକ୍ଷା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 25,26,192। ମହାରାଷ୍ଟ୍ରରେ କରୋନା ସଂକ୍ରମଣ ତଥାପି ବିପଜ୍ଜନକ ସ୍ଥିତିରେ। ମନ୍ଦିର ଖୋଲିବା ପାଇଁ ଅନୁମତି ଦେଲେ ନାହିଁ ବମ୍ବେ ହାଇକୋର୍ଟ। ସଂକ୍ଷେପରେ ରାଜ୍ୟ ଖବର। ଉତ୍ସାହ ଉଦ୍ଦୀପନାର ସହ ସମଗ୍ର ରାଜ୍ୟରେ 74ତମ ସ୍ୱାଧୀନତା ଦିବସ ପାଳିତ। ରାଜଧାନୀର ପ୍ରଦର୍ଶନୀ ପଡ଼ିଆରେ ଜାତୀୟ ପତାକା ଉତ୍ତୋଳନ କରି ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ବିରୋଧରେ ଲଢ଼େଇ ପାଇଁ ଆହ୍ୱାନ। କରୋନା ଯୋଦ୍ଧାଙ୍କୁ ଉଚ୍ଛ୍ୱସିତ ପ୍ରଶଂସା। ବଢ଼ି ଚାଲିଛି କରୋନା ସଂକ୍ରମଣ। ଗୋଟିଏ ଦିନରେ ରାଜ୍ୟରେ ରେକର୍ଡ ସଂଖ୍ୟକ ଲୋକ ସଂକ୍ରମିତ। 29ଟି ଜିଲ୍ଲାରୁ 2496 ଜଣ ନୂଆ ପଜିଟିଭ ଚିହ୍ନଟ। ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଲା 57,126ରେ। 39,205 ଜଣ ସୁସ୍ଥ। କରୋନାରେ ଆକ୍ରାନ୍ତ ହୋଇ ଆଖି ବୁଜିଲେ ଆଉ 9 ଜଣ। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 333ରେ। ସମ୍ବଲପୁର ଜିଲ୍ଲାରେ 24 ଘଣ୍ଟାରେ ସର୍ବାଧିକ 4 ଜଣଙ୍କର ମୃତ୍ୟୁ। ଦିନକ ଭିତରେ 47,786ଟି ନମୁନା ପରୀକ୍ଷା। ମାଲକାନଗିରି ଜିଲ୍ଲାରେ ବର୍ଷା ବିତ୍ପାତ। ବ୍ୟାପକ ଅଞ୍ଚଳ ଜଳାର୍ଣ୍ଣବ। ଜିଲ୍ଲାର ସମସ୍ତ ନଦୀରେ ବନ୍ୟା। କାଙ୍କରକୋଣ୍ଡା ପୋଲ ଉପରୁ ଭାରସାମ୍ୟ ହରାଇ ଭାସିଗଲା ଟ୍ରକ୍। ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଡ୍ରାଇଭର ଓ ହେଲ୍ପର ଉଦ୍ଧାର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଜଳମଗ୍ନ। ପ୍ରବଳ ବର୍ଷା ଯୋଗୁଁ ଭାଙ୍ଗିଲା ଧନେଇ ପୋଲ। ଗନ୍ଦିଆ ବ୍ଲକର ବନବାସପୁର ଗାଁରେ ପଶିଲା ପାଣି। ପୋଲ ଭାଙ୍ଗି 40 ଫୁଟର ଘାଇ। ଚାରୋଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲର କୂଳଗାଁ ପୋଖରୀରେ ଦୁଇ ନାବାଳକଙ୍କ ସଲିଳ ସମାଧି। ମୟୂରଭଞ୍ଜର ରରୁଆଁରେ ଏକ ଗୁଟଖା କାରଖାନା ଉପରେ ଜିଏସଟି ବିଭାଗର ଚଢ଼ାଉ। ଟିକସ ଫାଙ୍କି ପାଇଁ 1 କୋଟି 11 ଲକ୍ଷ ଟଙ୍କା ଜୋରିମାନା ଆଦାୟ। ପୁରୀ ତାଳବଣିଆ ସ୍ଥିତ ସ୍ପୋର୍ଟସ ଷ୍ଟାଡିୟମ ପରିସରରେ ଯଥାଯଥ ମର୍ଯ୍ୟାଦା ଓ ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି ଜିଲ୍ଲାସ୍ତରୀୟ 74ତମ ସ୍ୱାଧୀନତା ଦିବସ ଉତ୍ସବ। କରୋନା ପରିପ୍ରେକ୍ଷୀରେ ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁପାଳନ ପୂର୍ବକ ଅନୁଷ୍ଠିତ ସ୍ୱାଧୀନତା ଦିବସ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଜିଲ୍ଲାପାଳ ବଲବନ୍ତ ସିଂ। ଜିଲ୍ଲାବାସୀଙ୍କୁ ଉଦ୍ବୋଧନ ଦେଇ ଜିଲ୍ଲାପାଳ ଦେଶର ସ୍ୱାଧୀନତା ହାସଲ ପାଇଁ ପ୍ରାଣବଳି ଦେଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଭାଷଣ ପ୍ରସଙ୍ଗରେ ଶ୍ରୀ ସିଂ ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ ଜିଲ୍ଲା ପ୍ରଶାସନର ସମସ୍ତ ପ୍ରକାର ପ୍ରସ୍ତୁତି ସମ୍ପର୍କରେ ଉଲ୍ଲେଖ କରିବା ସଙ୍ଗେ ସଙ୍ଗେ ମତବ୍ୟକ୍ତ କରିଥିଲେ ଯେ ଜନସାଧାରଣଙ୍କ ସମର୍ଥନ ଓ ସହଯୋଗ ଦ୍ୱାରା ଏହି ମହାମାରୀ ଉଭେଇଯିବ। ଜନସାଧାରଣ କୋଭିଡ ସମ୍ପର୍କିତ ନିୟମାବଳୀ ଓ କଟକଣା ପାଳନ କରିବା ପାଇଁ ସେ ପରାମର୍ଶ ଦେଇଥିଲେ। କରୋନା ସଂକ୍ରମଣରୁ ଆରୋଗ୍ୟ ହୋଇ ଫେରିଥିବା ଲୋକମାନଙ୍କୁ ସମସ୍ତ ପ୍ରକାର ସହଯୋଗ କରିବାକୁ ସେ ନିବେଦନ କରିଥିଲେ। ଏହି ଅବସରରେ ସ୍ୱାସ୍ଥ୍ୟ ବିଭାଗ, ପୋଲିସ, ପୌରସଂସ୍ଥା ଓ ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟର 30 ଜଣ କରୋନା ଯୋଦ୍ଧାଙ୍କୁ ମୁଖ୍ୟ ଅତିଥି ଶ୍ରୀ ସିଂଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହି ସମାରୋହରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଖିଳେଶ୍ୱର ସିଂ ମୁଖ୍ୟ ଅତିଥିଙ୍କ ସହ ମଞ୍ଚାସୀନ ଥିଲେ। ପୋଲିସ ବ୍ୟାଣ୍ଡ ଦ୍ୱାରା ଜାତୀୟ ସଙ୍ଗୀତ ବାଦନ କରାଯାଇଥିଲା। ଉତ୍ସବରେ ଦୁଇ ପ୍ଲାଟୁନ ପୋଲିସ ଯୋଗଦାନ କରିଥିଲେ।
ଠିକ ଅଛି। Done.
ପରେ ଅତିଥିମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା।
ସେଟା ଆଜିର जो କୋଭିଡ ଗାଇଡଲାଇନ୍ और ଆମର କେନ୍ଦ୍ର ସରକାର और ରାଜ୍ୟ ସରକାର जो ଗାଇଡଲାଇନ୍ ରହିଛି, जो କଂଗ୍ରିଗେସନ୍ ନ ହେବା ପାଇଁ, ସେଟା ମିନିମମ୍ ମେମ୍ବର୍ସ ଭିତରେ और ସ୍ପେଶଲି କରୋନା ଯୋଦ୍ଧାକୁ ପ୍ରମୋଟ, ତାକୁ ପ୍ରୋତ୍ସାହିତ କରିବା ପାଇଁ, ତାକୁ ମୋଟିଭେଟ୍ କରିବା ପାଇଁ, ତାକୁ ସମ୍ମାନିତ କରିବା ପାଇଁ ମାତ୍ର ତାକୁ ହିଁ ପରମିଶନ ଦିଆଯାଇଥିଲା। और जो एक ରିଚୁଆଲ୍ ଅଛି ଆମର ସ୍ୱାଧୀନତା ଦିବସ ସମ୍ମାନ ସମ୍ମାନିତ କରିବା ସେ ରିଚୁଆଲକୁ ଆମେ କଣ୍ଟିନ୍ୟୁ କଲୁ। ସେ ମୁଁ କହିବି, ଯେତେବେଳେ ସାର୍ଟିଫିକେଟ୍ର ସବୁ ରେଷ୍ଟ୍ରିକ୍ସନ୍ ଥାଏ, ଲେକିନ ଆମର ପର୍ଯ୍ୟାବରଣକୁ ରକ୍ଷା ପାଇଁ, ସମସ୍ତ ମାନ୍ୟତାର ରକ୍ଷା ପାଇଁ ଯେଉଁ ସମସ୍ତେ କାମ କରିଛନ୍ତି, ତାଙ୍କୁ ପର୍ଯ୍ୟାବରଣ ରକ୍ଷାର ମେସେଜ।
ସିଂ ମହୋଦୟ, କରୋନା ଯୋଦ୍ଧାମାନଙ୍କୁ ଏହି କରୋନା ମହାମାରୀ ସମୟରେ ଯେଉଁମାନଙ୍କର ସେବା ବଳିଦାନ
ସାର୍, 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 ଟିକେ ସାର୍, ସାର୍, ଟିକେ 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 ଧରିଥାନ୍ତୁ। ସାର୍। ସାର୍, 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 ଧରିଥାନ୍ତୁ।
ସେଇମାନଙ୍କ ଆଜି ଏକ ଛୋଟ ପ୍ରୟାସ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି କରୋନା ଯୋଦ୍ଧାମାନଙ୍କୁ, ଯେଉଁମାନେ ଜିଲ୍ଲା ପ୍ରଶାସନ ସହ ମିଶି ଏବଂ ନିର୍ଦ୍ଦେଶ ଅନୁଯାୟୀ ସରକାରଙ୍କର ସେବା ମନୋଭାବ ରଖି କିଭଳି କାର୍ଯ୍ୟ କରିବେ ପ୍ରତିଶ୍ରୁତିବଦ୍ଧ, ପ୍ରତିଜ୍ଞାବଦ୍ଧ।
ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପୁରୀରେ 74ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ପ୍ରତିବର୍ଷ ଭଳି ସିଂହଦ୍ୱାର ସମ୍ମୁଖରେ ବିଜେଡି ପକ୍ଷରୁ ଆୟୋଜିତ ହୋଇଥିଲା ସ୍ୱାଧୀନତା ଦିବସ ଉତ୍ସବ। ପ୍ରାରମ୍ଭରେ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଉପସ୍ଥିତ ନେତା ଓ କର୍ମୀମାନେ ସମବେତ କଣ୍ଠରେ ଜାତୀୟ ସଙ୍ଗୀତ ଜନଗଣ ମନ ଗାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦଳର ବରିଷ୍ଠ ନେତା ବିଜୟ କୁମାର ମିଶ୍ର, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ଦଳର ନଗର ସଭାପତି ଭକ୍ତଚରଣ ଦାସ, ଭଗବାନ ପଢ଼ିଆରୀ, କୃଷ୍ଣଚନ୍ଦ୍ର ପଣ୍ଡା ଓ ଭାଗୀରଥୀ ଖୁଣ୍ଟିଆ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
मेरे देश की धरती सोना उगले उगले हीरे मोती, मेरे देश की धरती, मेरे देश की धरती, मेरे देश की धरती सोना उगले उगले हीरे मोती, मेरे देश की धरती, मेरे देश की धरती।
ବିଜେପି ପକ୍ଷରୁ ଆୟୋଜିତ ସ୍ୱାଧୀନତା ଦିବସ ସମାରୋହରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଦଳୀୟ ନେତା ଓ କର୍ମୀମାନେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପିର ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ମଣ୍ଡଳ ସଭାପତି ନାରାୟଣ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
बैलों के गले में जब घुंघरू जीवन का राग सुनाते हैं, जीवन का राग सुनाते हैं, गम कोसों दूर हो जाता है।
କଂଗ୍ରେସ ପକ୍ଷରୁ ମଧ୍ୟ ସିଂହଦ୍ୱାର ସମ୍ମୁଖରେ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ଦଳର ଜିଲ୍ଲା ସଭାପତି ତଥା ଏଆଇସିସି ସଭ୍ୟ ଅମିୟ ପଟ୍ଟନାୟକ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସମବେତ କଣ୍ଠରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ପତାକା ଉତ୍ତୋଳନ ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଦଳର ବରିଷ୍ଠ ନେତା ବିନାୟକ ଦାସ ମହାପାତ୍ର, ବୀରେନ୍ଦ୍ର ଭୂଷଣ ହୋତା, ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ସେବା ଦଳର ମୁଖ୍ୟ ବିଶ୍ୱକେତନ ହରିଚନ୍ଦନ, ଜୟନାରାୟଣ ପଟ୍ଟନାୟକ, ଉମାପଦ ମିଶ୍ର, ନିରଞ୍ଜନ ରଥ ଓ ନାରୀ ନେତ୍ରୀ ବିଦୁଲତା ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
मेरे देश की धरती, मेरे देश की धरती सोना उगले उगले हीरे मोती, मेरे देश की धरती, मेरे देश की धरती।
ମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri. Phone number 06752 255382, 255383, 255384।
ଭାଦ୍ରବ କୃଷ୍ଣ ଦଶମୀ ତିଥିରେ ଶ୍ରୀମନ୍ଦିରରେ ବନଭୋଜି ବେଶ, କୋଳିବିକା, ବକାସୁର ଓ ଅର୍ଘାସୁର ବଧ ନୀତି ପାରମ୍ପରିକ ବିଧିବିଧାନ ଅନୁଯାୟୀ ସମ୍ପନ୍ନ ହୋଇଯାଇଛି। ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀକୃଷ୍ଣ ଓ ପ୍ରଭୁ ବଳଭଦ୍ରଙ୍କୁ ବଳରାମ ରୂପରେ ସଜ୍ଜିତ କରାଯାଇ ଦୁଇ ଭ୍ରାତା ବନଭୋଜି ପାଇଁ ବନକୁ ଗମନ କରୁଥିବାର ଦୃଶ୍ୟ ଏହି ବେଶରେ ପ୍ରତିପାଦିତ କରାଯାଇଥିଲା। ମଧ୍ୟାହ୍ନ ଧୂପ ବେଶରେ ବଡ଼ ବାଡ଼ରେ ଖଣ୍ଡିଏ ଓ ମହାପ୍ରଭୁଙ୍କ ବାଡ଼ରେ ଖଣ୍ଡିଏ ଆଜ୍ଞାମାଳ ଲାଗି ହୋଇଥିଲା। ମଧ୍ୟାହ୍ନ ଧୂପ ଶେଷ ହୋଇ ଭିତରେ ପାଣି ପଡ଼ିବା ଓ ଦକ୍ଷିଣ ଘର ଭୋଗ ସରିବା ପରେ ମହାଜନ ସେବକମାନେ ରାମକୃଷ୍ଣ ଦୁଇ ମୂର୍ତ୍ତିଙ୍କୁ ଦକ୍ଷିଣୀ ଘରୁ ଆଣି ଭିତର ସିଂହାସନରେ ଆସୀନ କରାଇଥିଲେ। ପୂଜାପଣ୍ଡାଙ୍କ ଦ୍ୱାରା ବଡ଼ ବାଡ଼ରୁ ରାମ ଓ ଶ୍ରୀ ଜଗନ୍ନାଥଙ୍କ ବାଡ଼ରୁ କୃଷ୍ଣଙ୍କୁ ଆଜ୍ଞାମାଳ ଦିଆଯିବା ପରେ ମହାଜନେ ବଟ ବୃକ୍ଷମୂଳେ ଥିବା ପାଲିଙ୍କିରେ ବିଜେ କରାଇଥିଲେ। ବିମାନ ବଡୁମାନେ ଘଣ୍ଟଛତା କାହାଳୀ ସହ ପାଲିଙ୍କିକୁ ସିଂହଦ୍ୱାର ନିକଟସ୍ଥ ବଡ଼ଛତା ମଠ ପାଖରେ କାଠ ସିଂହାସନ ଉପରେ ଦୁଇ ଠାକୁରଙ୍କୁ ବିଜେ କରାଇଥିଲେ। ସେଠାରେ କୋଳିବିକା ନୀତି ସମ୍ପନ୍ନ ହୋଇଥିଲା। ଜଣେ ବ୍ୟକ୍ତି ଶବରୁଣୀ ବେଶ ହୋଇ ଗୁଆକୋଳି ଓ ନଡ଼ିଆପାତି ଏକତ୍ର କରି ପାଣିର ଫଳ ସିଙ୍ଗଡ଼ାର କୋଳି ଖାଇବ ଆସ ଏ ପୁଏ ବୋଲି ଡାକ ଦେଇଥିଲେ। ଭିତରଛ ମହାପାତ୍ର ଶବରୁଣୀଠାରୁ କୋଳି ନେଇ ରୂପା ପିଙ୍ଗଣରେ ରାମକୃଷ୍ଣଙ୍କୁ ସମର୍ପଣ କରି ମଣୋହି କରାଇଥିଲେ। ପୂଜାପଣ୍ଡାଙ୍କ ଦ୍ୱାରା ଶୀତଳ ଭୋଗ ସମର୍ପଣ କରାଯିବା ପରେ ଭିତରଛ ମହାପାତ୍ର ବନ୍ଦାପନା କରିଥିଲେ। ବନ୍ଦାପନା ପରେ ଦୁଇ ଦିଅଁ ଶ୍ରୀମନ୍ଦିରକୁ ବାହୁଡ଼ି ଜଗମୋହନରେ ଥିବା ଖଟ ଉପରେ ବିଜେ କରିଥିଲେ। ବାଲିସାହି ଅଧିବାସୀଙ୍କ ଦ୍ୱାରା ବକାସୁର ବଧ ପ୍ରସ୍ତାବ କରାଯାଇଥିଲା। ଜଣେ ବ୍ୟକ୍ତି କୃଷ୍ଣ ଓ ଅନ୍ୟ ଜଣେ ବକାସୁର ବେଶ ହୋଇଥିଲେ। ପରେ ବକାସୁର ବଧ ଲୀଳା ସମ୍ପନ୍ନ ହୋଇଥିଲା।
ଇଆଡ଼ିକି ମୁଣ୍ଡ ଟିକେ ତଳକୁ, ଆମର ଟିକେ ବୁଲେଇ ଦିଅ।
ଏହାପରେ ହରଚଣ୍ଡୀ ସାହି ଅଧିବାସୀଙ୍କ ଦ୍ୱାରା ଅର୍ଘାସୁର ବଧ ପ୍ରସ୍ତାବ କରାଯାଇଥିଲା। ଅର୍ଘାସୁର ବଧଲୀଳା ସମ୍ପନ୍ନ ହେବା ପରେ ଶୀତଳ ଭୋଗ ସମର୍ପଣ ଓ ବନ୍ଦାପନା ହୋଇ ରାମକୃଷ୍ଣ ଦକ୍ଷିଣ ଘରକୁ ବିଜେ କରିଥିଲେ। ପୁଷ୍ପାଳକ ସେବକମାନେ ଦକ୍ଷିଣୀ ଘରେ ରାମ ଓ କୃଷ୍ଣଙ୍କୁ ବନଭୋଜି ବେଶ କରିଥିଲେ। ଏହି ବେଶରେ ଠାକୁରମାନେ ଶ୍ରୀହସ୍ତରେ ଶିକାରେ ରୂପା ପିଙ୍ଗଣରେ ସର ଓ ଅନ୍ୟ ହସ୍ତରେ ଲଉଡ଼ି ଧାରଣ କରିଥିଲେ। ବନଭୋଜି ବେଶରେ ବାଳଗୋପାଳ ସଜ୍ଜିତ ହୋଇ ଶ୍ରୀଜୀଉମାନେ ବନଭୋଜି ଉଦ୍ଦେଶ୍ୟରେ ଯାତ୍ରା କରିବାର ଦୃଶ୍ୟ ପ୍ରକଟିତ ହୋଇଥିଲା। ଶ୍ରୀ ଜଗନ୍ନାଥ ଓ ପ୍ରଭୁ ବଳଭଦ୍ରଙ୍କ ମସ୍ତକରେ ବେତ, ସୋଲ ଓ କନାରେ ନିର୍ମିତ ଚୂଳ ଖୋସାଯାଇଥିଲା। ଶ୍ରୀ ଜଗନ୍ନାଥ ଓ ପ୍ରଭୁ ବଳଭଦ୍ର ହସ୍ତରେ ଧାରଣ କରିଥିବା ସ୍ୱର୍ଣ୍ଣ କିଆ କନା ଓ ଜରିରେ ତିଆରି ଶିକାରେ ରହିଥିଲା। ରୂପା ପିଙ୍ଗଣ ବନଭୋଜି ବେଶରେ ଦେବୀ ସୁଭଦ୍ରାଙ୍କୁ ସ୍ୱର୍ଣ୍ଣ କିରୀଟିରେ ଭୂଷିତ କରାଯାଇଥିଲା। ପ୍ରଭୁ ବଳଭଦ୍ର ଓ ଶ୍ରୀ ଜଗନ୍ନାଥ ସ୍ୱର୍ଣ୍ଣ ଶ୍ରୀଭୁଜ ଓ ସ୍ୱର୍ଣ୍ଣ ଶ୍ରୀପୟର ପରିହିତ କରିଥିବା ବେଳେ ଶ୍ରୀ ଜଗନ୍ନାଥ ସ୍ୱର୍ଣ୍ଣ ପଦ୍ମ ଧାରଣ କରିଥିଲେ। ଶ୍ରୀ ଜଗନ୍ନାଥ ଓ ବଳଭଦ୍ରଙ୍କ ମସ୍ତକରେ 50ଟି ସ୍ୱର୍ଣ୍ଣ କିଆ ଖଞ୍ଜା ଯାଇଥିଲା। ଦେବୀ ସୁଭଦ୍ରାଙ୍କୁ ଦୁଇଟି ସ୍ୱର୍ଣ୍ଣ କାନ ଲାଗି କରାଯାଇଥିଲା। ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ସେବତୀ ମାଳିରେ ସଜ୍ଜିତ କରାଯାଇଥିଲା। ବଳଭଦ୍ର ବାଘନଖୀ ମାଳି, ଶ୍ରୀ ଜଗନ୍ନାଥ ହରିଡ଼ା କଦମ୍ବ ମାଳି, ତାବିଜ ମାଳି, ଶ୍ରୀ ଜଗନ୍ନାଥ ଓ ବଳଭଦ୍ର ଶ୍ରୀମୁଖ ପଦ୍ମ, ଚନ୍ଦ୍ରିକା ଓ ତିଳକରେ ସଜ୍ଜିତ ହୋଇଥିବା ବେଳେ ତିନି ଠାକୁରଙ୍କୁ ସୁବର୍ଣ୍ଣ ଓଡ଼ିଆଣୀ, ଘାଗଡ଼ାମାଳି ଓ ଅଳକା ଲାଗି କରାଯାଇଥିଲା। ଶ୍ରୀ ଜଗନ୍ନାଥ ଓ ବଳଭଦ୍ରଙ୍କୁ ବାହାଡ଼ାମାଳି, କଦମ୍ବ ମାଳିରେ ଭୂଷିତ କରାଯାଇଥିଲା। ଏହି ବେଶ ସମୟରେ ଠାକୁରମାନେ ସ୍ୱତନ୍ତ୍ର ଧରଣର ଦୁଇଟି ଖୁଆପେଡ଼ା ମାଳି ଧାରଣ କରିଥାନ୍ତି।
ସେହି ମାଳି ପାଟଯୋଶୀ ମହାପାତ୍ରଙ୍କ ଘରୁ ଆସିଥାଏ। ଉଲ୍ଲେଖଯୋଗ୍ୟ ଯେ ଗୋପଲୀଳା ସମୟରେ ଶ୍ରୀକୃଷ୍ଣ ଓ ବଳରାମ ଗୋବତ୍ସ ସହିତ ବନଭୋଜି ଉଦ୍ଦେଶ୍ୟରେ ବନଗମନ କରିଥିଲେ। ଏହାର ସ୍ମୃତିରେ ଭାଦ୍ରବ କୃଷ୍ଣ ଦଶମୀରେ ବନଭୋଜି ବେଶ ଅନୁଷ୍ଠିତ ହୋଇଥାଏ। ଏହି ବେଶରେ ରତ୍ନ ସିଂହାସନ ଉପରେ କାଠରେ ତିଆରି ଦୁଇଟି ଲେଖାଏଁ ଗାଈ ବାଛୁରୀ ରଖାଯାଇଥାଏ। ଗଜପତି ମହାରାଜା ପ୍ରତାପରୁଦ୍ର ଦେବଙ୍କ ସମୟରେ ଏହି ବେଶ ଆରମ୍ଭ ହୋଇଥିବା ଜଣାଯାଏ। କୋଭିଡ-19ର ମୁକାବିଲା ପାଇଁ ସ୍ୱାଧୀନତା ଦିବସ ଅବସରରେ ବ୍ରହ୍ମଗିରି ବ୍ଲକ ରେବେଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଦୁଇଟି ନୂତନ ବିଏଲ୍ଏସ୍ ଆମ୍ବୁଲାନ୍ସ ପ୍ରଦାନ କରାଯାଇଛି। ପୁରୀର ସାଂସଦ ପିନାକୀ ମିଶ୍ର, ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା, ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ, ଆରକ୍ଷୀ ଅଧୀକ୍ଷକ ଅଖିଳେଶ୍ୱର ସିଂ, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସୁଜାତା ମିଶ୍ର, ବ୍ରହ୍ମଗିରି ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ନଳିନୀ ପ୍ରଭା ବରାଳ ପ୍ରମୁଖ ଏହି ଆମ୍ବୁଲାନ୍ସ ଦ୍ୱୟର ଆନୁଷ୍ଠାନିକ ଲୋକାର୍ପଣ ଉତ୍ସବରେ ଉପସ୍ଥିତ ଥିଲେ। ଅତିଥିମାନଙ୍କ ଦ୍ୱାରା ପତାକା ପ୍ରଦର୍ଶନ ପୂର୍ବକ ଆମ୍ବୁଲାନ୍ସ ଦ୍ୱୟକୁ ଅଞ୍ଚଳବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରାଯାଇଥିଲା। ଏହି ଆମ୍ବୁଲାନ୍ସ ଦ୍ୱୟ ମଧ୍ୟରୁ ଗୋଟିଏ ରେବେଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଅନ୍ୟଟି ଚିଲିକା ନୂଆପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବ୍ୟବହୃତ ହେବା ପାଇଁ ରହିବ। ଏହି ଆମ୍ବୁଲାନ୍ସ ସେବା ଦ୍ୱାରା ବ୍ରହ୍ମଗିରି ଓ କୃଷ୍ଣପ୍ରସାଦ ବ୍ଲକର ଅଧିବାସୀମାନେ ଜରୁରୀ ସମୟରେ ଉପକୃତ ହେବେ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
Odisha ମୋ ପରିବାର ପକ୍ଷରୁ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଜୁ ଯୁବ ଜନତା ଦଳର ରାଜ୍ୟ ସଭାପତି ତଥା ଓଡ଼ିଶା କ୍ଷୁଦ୍ର ଜଳସେଚନ ନିଗମର ଅଧ୍ୟକ୍ଷ ଅମରେଶ ପତ୍ରୀ ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ସୁଭାଶିଷ ଖୁଣ୍ଟିଆ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ନଗରପାଳ ତଥା ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ଶାନ୍ତିଲତା ପ୍ରଧାନ, ବିଜେଡିର ରାଜ୍ୟ ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ଜେନା, ଘନଶ୍ୟାମ ମର୍ଦ୍ଦରାଜ, ମଳୟ କୁମାର ପତି, ବିନୋଦିନୀ ଦାସ, ସନ୍ଧ୍ୟାରାଣୀ ଭଟ୍ଟ, ପ୍ରସନ୍ନ ମହାପାତ୍ର, ସହସଂଯୋଜକ ଭଗବାନ ପଢ଼ିଆରୀ ଓ ଷ୍ଟାଲିନ ପରିଜା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶିବିରରେ 58 ଜଣ ସ୍ୱେଚ୍ଛାସେବୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଦେଶ ଏବେ କରୋନା ବିରୁଦ୍ଧରେ ଲଢ଼େଇ କରୁଛି। କରୋନା ଯୋଦ୍ଧାମାନେ ନିଜ ଜୀବନକୁ ବାଜି ଲଗାଇ କରୋନା ବିରୁଦ୍ଧରେ ଲଢୁଛନ୍ତି। ଏ ସମ୍ପର୍କରେ ସ୍ୟାଣ୍ଡ ଆନିମେସନ ପ୍ରସ୍ତୁତ କରିଛନ୍ତି ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ। କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଦେବା ପାଇଁ ଏହି ବାଲୁକା କଳା ମାଧ୍ୟମରେ ଶିଳ୍ପୀ ଜନସାଧାରଣଙ୍କୁ ଆହ୍ୱାନ ଜଣାଇଛନ୍ତି।
ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ। 74ତମ ସ୍ୱାଧୀନତା ଦିବସ ଅବସରରେ ଦେଶ ବର୍ତ୍ତମାନ କୋଭିଡ଼-19 ସହିତ ଲଢ଼େଇ କରୁଅଛି। ଏହି ଲଢ଼େଇରେ କରୋନା ଯୋଦ୍ଧାମାନେ ନିଜ ଜୀବନକୁ ବାଜି ଲଗାଇ ଭାରତ ମାତାକୁ ସୁରକ୍ଷା ଦେଉଥିବାର ଦୃଶ୍ୟ ମୁଁ ସ୍ୟାଣ୍ଡ ଆନିମେସନରେ ପ୍ରଦର୍ଶିତ କରିଅଛି। ଆଜିର ଦିନରେ ଏତିକି କହିବି, କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଦିଅନ୍ତୁ ଓ ସଲାମ କରନ୍ତୁ।
ଜିଲ୍ଲା ଜଜକୋର୍ଟ ପରିସରରେ ବିଚାର ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା 74ତମ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ବିଚାର ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନଙ୍କ ଉପସ୍ଥିତିରେ ଜିଲ୍ଲା ଦୌରାଜଜ୍ ବିଦ୍ୟୁତ କୁମାର ମିଶ୍ର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଗତ 13 ତାରିଖ ସନ୍ଧ୍ୟାରେ ପିପିଲି ଥାନା ମଙ୍ଗଳପୁରର ସପନ ନାୟକ ମଙ୍ଗଳପୁର ନିକଟରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ଦାଣ୍ଡ ମକୁନ୍ଦପୁରର ଅଜୟ ମଲ୍ଲିକ ଓ ଭୀମସେନ ବେହେରା ଏକ ୟାମାହା ମୋଟରସାଇକେଲରେ ଆସି ତାଙ୍କଠାରୁ ଓପୋ ମୋବାଇଲ ଫୋନ ଛଡ଼ାଇ ନେଇ ପଳାଇଥିବା ଅଭିଯୋଗ ହୋଇଥିଲା।
ପୋଲିସ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ବେଳେ ଛଡ଼ାଇ ନେଇଥିବା ମୋବାଇଲ ଏବଂ ଅଭିଯୁକ୍ତ ଦ୍ୱୟଙ୍କ ଦ୍ୱାରା ବ୍ୟବହୃତ ମୋଟରସାଇକେଲ ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଭାରତୀୟ ପିଙ୍ଗଳ କୋଡର 392 ଦଫାରେ 233/20 ନମ୍ବର ମାମଲା ରୁଜୁ କରାଯାଇଛି। ଭାରତୀୟ ଜନତା ପାର୍ଟିର ଶରଧାବାଲି ମଣ୍ଡଳ ପକ୍ଷରୁ ଶ୍ରୀବିହାର ଛକରେ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଉତ୍ସବରେ ଯୁବନେତା ରାଜେଶ କୁମାର ନନ୍ଦ, ସିନ୍ଧୁଚରଣ ସୁବୁଦ୍ଧି, ସଞ୍ଜୀବ କୁମାର ପାତ୍ର, ସଞ୍ଜୟ ଦାସ, କୁମାରୀ ସାହୁ, ଲିଜା ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
अपनी आजादी को हम हरगिज मिटा सकते नहीं। अपनी आजादी को हम हरगिज मिटा सकते।
ହନୁମାନ ଗ୍ୟାରେଜ ସଂଘ ପକ୍ଷରୁ ଆୟୋଜିତ ସ୍ୱାଧୀନତା ଦିବସ ସମାରୋହରେ ଯୋଗଦେଇ ବିଧାୟକ ଶ୍ରୀ ଷଡ଼ଙ୍ଗୀ ଜାତୀୟ ପତାକା ଉତ୍ତୋଳନ କରିଥିଲେ।
सर झुका सकते नहीं। हमने सदियों में ये आजादी की नेमत पाई है। हमने ये नेमत पाई है।
ପାଣିକ୍ଷେତ ସାହିରେ ସାହି ବାସିନ୍ଦାଙ୍କ ପକ୍ଷରୁ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ସାହିର ମହିଳା ଓ ପୁରୁଷମାନେ ଏଥିରେ ଯୋଗ ଦେଇଥିଲେ। ଜାତୀୟ ପତାକା ଉତ୍ତୋଳନ କରି ଶ୍ରୀ ଷଡ଼ଙ୍ଗୀ ଦେଶର କଷ୍ଟଲବ୍ଧ ସ୍ୱାଧୀନତାର ସୁରକ୍ଷା ପାଇଁ ଆହ୍ୱାନ ଜଣାଇବା ସଙ୍ଗେ ସଙ୍ଗେ ଜାତୀୟ ଏକତା ଓ ସଂହତି ଉପରେ ଗୁରୁତ୍ୱାରୋପ କରିଥିଲେ।
कितने वीरानों से गुजरे हैं तो जन्नत पाई है। खाक में हम अपनी इज्जत को मिला सकते नहीं।
ତ୍ରିଦେବନଗର ପ୍ରଥମ ତୃତୀୟ ଗଳିର ଅଧିବାସୀଙ୍କ ପକ୍ଷରୁ ପତାକା ଉତ୍ତୋଳନ ଉତ୍ସବର ଆୟୋଜନ କରାଯାଇଥିଲା। ବିଧାୟକ ଶ୍ରୀ ଷଡ଼ଙ୍ଗୀ ଏହି ଉତ୍ସବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଅନୁଷ୍ଠାନର କର୍ମକର୍ତ୍ତା ଓ ସଭ୍ୟ ସଭ୍ୟାମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା।
क्या चलेगी जुल्म की अहले वफा के सामने, अहले वफा के सामने। आ नहीं सकता कोई शोला हवा के सामने, शोला हवा के सामने। लाख फौजें लेके आए अमन का दुश्मन कोई, लाख फौजें लेके आए अमन का दुश्मन कोई। रुक नहीं सकता हमारी एकता के सामने। हम वो पत्थर हैं जिसे दुश्मन हिला सकते नहीं।
अपनी आजादी को हम हरगिज़ मिटा सकते नहीं।
ଗତ 24 ଘଣ୍ଟାରେ ପୁରୀ ସହରରେ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ଶନିବାର ସକାଳେ ସହରର ଆକାଶ ମେଘାଚ୍ଛନ୍ନ ଥିଲା ଓ ଦିନସାରା ମେଘୁଆ ପାଗ ଲାଗି ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ଆସନ୍ତା 19 ତାରିଖ ଦିନ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ବର୍ଷା ହୋଇପାରେ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 30.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 23.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 91 ଭାଗ ଥିବାବେଳେ ଅପରାହ୍ନରେ 83 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 32.4 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।